ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ବିଷୟ। ଫାଷ୍ଟ ଜାଣିବା ଆମେ ଏକଘାତୀ ପୋଲିନୋମିଆଲ କାହାକୁ କୁହାଯାଏ, ଏହାର ଅର୍ଥ କ'ଣ? ଦେଖ ପିଲେ, ପୋଲି ମାନେ ଏକ ବା ଏକାଧିକ, ପୋଲି ମାନେ ମେନି, ବହୁତ, ନୋମିଆଲ ମାନେ ଏହାର ଅର୍ଥ ହେଲା ପଦ। ପୋଲି ମାନେ ଏକାଧିକ, ନୋମିଆଲ ମାନେ ପଦ। ଏକଘାତୀ ମାନେ ଏହାର ଅର୍ଥ ହେଲା ପୋଲିନୋମିଆଲ ଯାହାର ଘାତ ଏକ ହେଇଥିବ, ଯାହାର ଘାତ ଏକ ହେଇଥିବ। ଉଦାହରଣ ସ୍ୱରୂପ ଯଦି ଆମେ ନେବା 2x ଗୋଟେ ମୋନୋମିଆଲ, 7 ଗୋଟେ ମୋନୋମିଆଲ, ଏହାକୁ ଆମେ ଯଦି ପ୍ଲସ୍ କିମ୍ବା ମାଇନସ୍ ଦ୍ୱାରା ପରିପ୍ରକାଶ କରିବା, ତାହେଲେ 2x plus 7କୁ ଆମେ ଗୋଟିଏ ପଲିନୋମିଆଲ କହିବା। ଏଠାରେ x ହେଲା ଆମର ଅଜ୍ଞାତ ରାଶି ଏବଂ ଏହି ଅଜ୍ଞାତ ରାଶିର ଘାତ ହେଉଛି 1, ସର୍ବୋଚ୍ଚ ଘାତ 1। ତେଣୁ ଏହାକୁ ଆମେ ଏକଘାତୀ ପଲିନୋମିଆଲ କହିପାରିବା। ବୁଝିଲ ପିଲେ? ଠିକ୍ ସେହିପରି ଏକଘାତୀ ପଲିନୋମିଆଲର ସାଧାରଣ ସ୍ୱରୂପଟି ହେଲା ax plus b, ax plus b। ମନେ ରଖିଥ ପିଲେ, ଏଠି x ର ଘାତ 1, ତେଣୁ ଏହାକୁ ଏକଘାତୀ ପଲିନୋମିଆଲର ସାଧାରଣ ସ୍ୱରୂପ କୁହାଯାଏ। ଏବଂ କଣ୍ଡିସନ ହେଲା a not equals to 0, a 0 ହେଇପାରିବ ନାହିଁ। ଯଦି 0 ଇଣ୍ଟୁ x ହେଲେ ଏଇଟା 0 ହେଇଯିବ, ପ୍ରଥମ ପଦଟି ଆଉ ରହିବନି, ମାନେ ଖାଲି ଧ୍ରୁବାଙ୍କ ରହିବ। ତେଣୁ ଏହା ଏକ ଏକଘାତୀ ପଲିନୋମିଆଲ ହେଇପାରିବ ନାହିଁ। ତେଣୁ a ସର୍ବଦା 0 ହେବ ନାହିଁ। ଏବଂ a comma b belongs to R, ମାନେ a ଓ b ସବୁବେଳେ ବାସ୍ତବ ସଂଖ୍ୟା ହେଇଥିବେ, ତେବେ ଏହାକୁ ଆମେ ଏକଘାତୀ ପଲିନୋମିଆଲ କହିବା। ଏବେ ଜାଣିବା ଏକଘାତୀ ସମୀକରଣ କାହାକୁ କୁହାଯାଏ। ଏକଘାତୀ ସମୀକରଣ, ଏକଘାତୀ ସମୀକରଣ କାହାକୁ କୁହାଯାଏ? ଯଦି ଏଠାରେ ax plus b ଗୋଟେ ପଲିନୋମିଆଲ ହେଲା ଯାହାର ଅଜ୍ଞାତ ରାଶି x, ତେବେ ସେଇ ପଲିନୋମିଆଲକୁ ଆମେ p of x ଦ୍ୱାରା ସୂଚିତ କରିଥାଉ, p of x ଦ୍ୱାରା ସୂଚିତ କରିଥାଉ। ଠିକ୍ ସେହିପରି ଯଦି x ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ପଲିନୋମିଆଲ p of x ହେଲା, ହେଲେ ତାଙ୍କୁ ଯଦି ଆମେ 0 ସହିତ ସମାନ କରିବା, ମାନେ p of x କୁ ଇକ୍ୱାଲ୍ସ 0, ପଲିନୋମିଆଲକୁ 0 ସହିତ ସମାନ କରିବା, ତେବେ ତାହା ଏକ ସମୀକରଣରେ ଚେଞ୍ଜ ହୋଇଯାଏ। ଠିକ୍ ସେହିପରି ଆମେ ଜାଣିଛେ 2x plus 7 ହେଲା ଏହା ଏକ ଏକଘାତୀ ପଲିନୋମିଆଲ, ଏହାର ଘାତ 1, ଏକଘାତୀ ପଲିନୋମିଆଲ। ଯଦି ଏହାକୁ ଆମେ 0 ସହିତ ସମାନ କରିବା, ତେବେ ଏହା ଏକ ଏକଘାତୀ ସମୀକରଣରେ ପରିବର୍ତ୍ତନ ହେଲା। ଏହାକୁ ଆମେ ସମାଧାନ କରିପାରିବା। କେମିତି ସମାଧାନ କରିପାରିବା? 2x is equals to plus 7 ସେପଟ ଗଲା, minus 7 implies x is equals to minus 7 by 2। ହେଲେ ପିଲେ, x ର ଯେଉଁ ମୂଲ୍ୟଟା ଆସିଲା, ଏହି ମୂଲ୍ୟକୁ ଏହି ସମୀକରଣର ମୂଳ ବା ବୀଜ କୁହାଯାଏ। X is equals to minus 7 by 2 ଯେଉଁ ଆସିଲା, ଏହି ସମୀକରଣର ମୂଳ ବା ବୀଜ କୁହାଯାଏ। କ'ଣ ପାଇଁ? X ଜାଗାରେ ଯଦି ଆମେ minus 7 by 2 ପକାଇବା, ତେବେ ଏହାର ମୂଲ୍ୟ 0 ସହିତ ସମାନ ହେଇଯିବ। ଏହା କ'ଣ କୁହାଯାଏ? ମୂଳ ବା ବୀଜ କୁହାଯାଏ। ଯେହେତୁ ସମୀକରଣର ଘାତ 1 ଅଛି, ତ ସମୀକରଣର ଘାତ କେତେ ଅଛି? 1, ଘାତ ସଂଖ୍ୟା 1, ତେଣୁ ବୀଜ ମଧ୍ୟ ଗୋଟିଏ ରହିବ। କେତୋଟି ବୀଜ ରହିବ? ଗୋଟିଏ ବୀଜ ବା ମୂଳ ରହିବ। ଏବେ ଦେଖିବା ଏହାର ସାଧାରଣ ସ୍ୱରୂପଟା କ'ଣ। ଆମେ ଜାଣିଛେ ax plus b ଯଦି ଗୋଟିଏ ପଲିନୋମିଆଲ ଯାହାର ଘାତ 1, ଏହା ହେଲା ଏକଘାତୀ ପଲିନୋମିଆଲ, ଏହାର ଅଜ୍ଞାତ ରାଶି ହେଉଛି x, ତେଣୁ ଏହାକୁ ଆମେ p of x ଦ୍ୱାରା ସୂଚିତ କରିବା ଏବଂ ଏହି p of x ଯେଉଁଟା ax plus b ହେଲା, ଏହାକୁ ଆମେ 0 ସହିତ ସମାନ କରିବା, ତେବେ ଏହା ଏକ ସମୀକରଣରେ କନଭର୍ଟ ହେଲା ବା ପରିଣତ ହେଲା। ହେଲେ ax plus b is equals to 0 ହେଲା ଏକଘାତୀ ସମୀକରଣର ସାଧାରଣ ସ୍ୱରୂପ। ହେଲେ ପିଲେ, ଏଠି ମଧ୍ୟ ଠିକ୍ ସେହିପରି ଆମେ ସମାଧାନ କରିପାରିବା। Ax is equals to minus b implies x is equals to minus b by a। ଏହା ହେଲା ax plus b ସମୀକରଣର ମୂଳ ବା ବୀଜ। ଯେହେତୁ ଏଠି x ର ଘାତ 1, ଏଠାରେ ଗୋଟିଏ ମାତ୍ର ବୀଜ ବା ମୂଳ ରହିବ। ବୁଝିଲ ପିଲେ? ଏଠି ମଧ୍ୟ ସେମ୍ କଣ୍ଡିସନ, ଏ ସବୁବେଳେ not equals to 0 ଏବଂ ଏ ବି ବାସ୍ତବ ସଂଖ୍ୟା ହେଇଥିବେ। ଏହା ହେଲା ଏକଘାତୀ ସମୀକରଣ। ଏବେ ଜାଣିବା ଦ୍ୱିଘାତୀ ପଲିନୋମିଆଲ କାହାକୁ କୁହାଯାଏ। ଦ୍ୱିଘାତୀ ପଲିନୋମିଆଲ କାହାକୁ କୁହାଯାଏ? ଆଉ ଥରେ କହିଦେଉଛି, ପଲି ମାନେ ହେଲା ଏକାଧିକ, ନୋମିଆଲ ଅର୍ଥ କ'ଣ ପିଲେ? ପଦ। ଦ୍ୱିଘାତୀ ମାନେ ଅର୍ଥ କ'ଣ? ଘାତ ସଂଖ୍ୟା 2 ହେଇଥିବ। ମାନେ ଆମେ ଏମିତି ଗୋଟିଏ ପଲିନୋମିଆଲ ଲେଖିବା ଯାହାର ଘାତ ସଂଖ୍ୟା 2 ହେଇଥିବ। ମନେକର ଉଦାହରଣ ସ୍ୱରୂପ x square plus 5x plus 6। ଏଠି ଦେଖିଲ ପିଲେ, ଏଠି ଅଜ୍ଞାତ ରାଶି ହେଲା x ଏବଂ ଏଠି x ର ଘାତ ହେଲା 1, ଏଠି x ର ଘାତ ହେଲା 2। ଯେହେତୁ x ର ସର୍ବୋଚ୍ଚ ଘାତ 2, ତେଣୁ ଏହି ପଲିନୋମିଆଲର ଘାତ ହେଲା 2। ତେଣୁ ଏହାକୁ ଆମେ ଦ୍ୱିଘାତୀ ପଲିନୋମିଆଲ ବୋଲି କହିପାରିବା। ଯେହେତୁ x ଏଠାରେ ଅଜ୍ଞାତ ରାଶି, ଏହାକୁ ଆମେ p of x ଦ୍ୱାରା ମଧ୍ୟ ସୂଚିତ କରିପାରିବା। ବୁଝିଲ ପିଲେ? ଠିକ୍ ସେହିପରି ଦ୍ୱିଘାତ ପଲିନୋମିଆଲର ସାଧାରଣ ସ୍ୱରୂପଟି କ'ଣ ହେବ? Ax square plus bx plus c ହେଉଛି ଦ୍ୱିଘାତ ପଲିନୋମିଆଲର ସାଧାରଣ ସ୍ୱରୂପ। ଯେହେତୁ ଏଠାରେ ମଧ୍ୟ ଅଜ୍ଞାତ ରାଶି x ଅଛି, ଏହାକୁ ଆମେ p of x ଦ୍ୱାରା ସୂଚିତ କରିପାରିବା। ଏଠାରେ ମଧ୍ୟ a 0 ହେଇପାରିବ ନାହିଁ। ଯଦି a 0 ହେଇଗଲା, 0 ଇଣ୍ଟୁ x square 0, ମାନେ ଏକ ଏକଘାତୀ ପଲିନୋମିଆଲରେ ପରିଣତ ହେଇଯିବ ଆଉ ଦ୍ୱିଘାତ ପଲିନୋମିଆଲ ହେଇପାରିବ ନାହିଁ। ଏବଂ a b c ସର୍ବଦା ବାସ୍ତବ ସଂଖ୍ୟା, ଆର୍ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା ହେଇଥିବେ। ଏବେ ଜାଣିବା ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ। ଏହା ହେଲା ଆମର ମେଇନ୍ ଟପିକ୍, ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ। ଦେଖ ପିଲେ, ଅଲରେଡ଼ି ମୁଁ କହିଛି ସମୀକରଣ କାହାକୁ କୁହାଯାଏ। ଯଦି ଗୋଟିଏ ପଲିନୋମିଆଲକୁ ଇକ୍ୱାଲ୍ସ ଟୁ 0 କରିବା, ପି ଅଫ୍ ଏକ୍ସ କୁ ଯଦି ଆମେ ଇକ୍ୱାଲ୍ସ ଟୁ 0 କରିବା, ତାହେଲେ ତା ସମୀକରଣରେ ଚେଞ୍ଜ ହେଇଯିବ। ହେଲେ ଦ୍ୱିଘାତ ପଲିନୋମିଆଲ କ'ଣ? ଏଠି ଆମେ ଜାଣିଛେ x square plus 5x plus 6 ହେଉଛି ଗୋଟିଏ ଦ୍ୱିଘାତ ପଲିନୋମିଆଲ। ଯଦି ଏହାକୁ ଆମେ ଇକ୍ୱାଲ୍ସ ଟୁ 0 କରିଦେବା, ଏହାକୁ ଆମେ ଇକ୍ୱାଲ୍ସ ଟୁ 0 କରିଦେବା, ତେବେ ଏହା ଏକ ଦ୍ୱିଘାତ ସମୀକରଣରେ ପରିଣତ ହୋଇଯିବ। ଠିକ୍ ସେହିପରି ଦ୍ୱିଘାତ ସମୀକରଣର ସାଧାରଣ ସ୍ୱରୂପଟି ହେଲା ax square plus bx plus c is equals to 0। Ax square plus bx plus c equals to 0 ଏବଂ କଣ୍ଡିସନ ହେଲା a 0 ହେବ ନାହିଁ। ଯଦି 0 ହେଇଯିବ, 0 ଇଣ୍ଟୁ ଏକ୍ସ ସ୍କୋୟାର 0 ହେଇଯିବ, ମାନେ ପ୍ରଥମ ପଦରେ କ'ଣ ହେବ? 0 ହେଇଯିବ। ମାନେ ଏହା ଏକ ଏକଘାତୀ ସମୀକରଣ ହେବ ଆଉ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ତେଣୁ ସବୁବେଳେ a not equals to 0 ଏବଂ ଏ ବି ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବେ। A b c belongs to R ମାନେ ରିଏଲ୍ ନମ୍ବର, ବାସ୍ତବ ସଂଖ୍ୟା ହେଇଥିବେ। ଏଠାରେ ଜାଣି ରଖତ ପିଲେ, ଏ କୁ ଏକ୍ସ ସ୍କୋୟାରର ସହଗ କୁହାଯାଏ। ଏ କୁ କ'ଣ କୁହାଯାଏ? ଏକ୍ସ ସ୍କୋୟାରର ସହଗ କୁହାଯାଏ। ବି କ'ଣ ହେଉଛି? ଏକ୍ସର ସହଗ। ବି କୁ କ'ଣ କୁହାଯାଏ? ଏକ୍ସର ସହଗ। ସି ହେଲା ଧ୍ରୁବ ସଂଖ୍ୟା। ସି ହେଲା ଧ୍ରୁବ ସଂଖ୍ୟା ବା ଧ୍ରୁବାଙ୍କ ମଧ୍ୟ କୁହାଯାଏ। ବୁଝିଲ ପିଲେ? ଯେହେତୁ ଏହି ସମୀକରଣର ଘାତ ସଂଖ୍ୟା 2, ଏହାର ଦୁଇଟି ବୀଜ ବା ମୂଳ ରହିବ। ବୁଝିଲ ପିଲେ? ଏହାକୁ ଯଦି ଆମେ ଫ୍ୟାକ୍ଟରାଇଜେସନ ମେଥଡ଼ରେ ସଲ୍ଭ କରିବା, ଆମେ ପାଇପାରିବା ଦୁଇଟି ବୀଜ। ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସକୁ ଆମେ ଲେଖିପାରିବା 2x plus 3x plus 6 is equals to 0 implies x common କାଢ଼ିବା, x plus 2 plus 3 common କାଢ଼ିବା, x plus 2 is equals to 0। ଆଉ ଥରେ x plus 2 common କାଢ଼ିଦେବା, ଆମେ କ'ଣ ପାଇବା? X plus 3 is equals to 0। ତାମାନେ x plus 2 equals to 0 ବା x plus 3 is equals to 0। ମାନେ x is equals to plus 2 ସେପଟ ଯିବ ମାଇନସ୍ 2 ଏବଂ x is equals to plus 3 ସେପଟ ଯିବ ମାଇନସ୍ 3। ହେଲେ x is equals to କ'ଣ ପିଲେ? ମାଇନସ୍ 2 ଓ ମାଇନସ୍ 3, ଏ ଦୁଇଟା ହେଲା ଆମର ବୀଜ।
ତେଣୁ ଦ୍ୱିଘାତ ସମୀକରଣର ଘାତ ଯେହେତୁ 2, ଏହାର ଦୁଇଟି ବୀଜ ବା ମୂଳ ଥାଏ, ଦୁଇଟି ବୀଜ ବା ମୂଳ। ଏବେ ଜାଣିବା ଏନ୍ ଘାତୀ ସମୀକରଣ ବିଷୟରେ। ଏନ୍ ଘାତୀ ସମୀକରଣ, ଏନ୍ ଘାତୀ ସମୀକରଣ କାହାକୁ କୁହାଯାଏ? ଯେଉଁ ସମୀକରଣର ଅଜ୍ଞାତ ରାଶିର ଘାତ n ହେଇଥିବ, ତାହାକୁ ଆମେ n ଘାତୀ ସମୀକରଣ କହିପାରିବା। ଏହାର ସାଧାରଣ ସ୍ୱରୂପଟି ହେଲା a n x to the power n plus a n minus 1 into x to the power n minus 1 plus a n minus 2 into x to the power n minus 2 plus so on a1x plus a naught is equals to 0 ସମୀକରଣ। ତେଣୁ is equals to 0 ରହିଲା। ଏଠାରେ ଦେଖିବ ପିଲେ, ଏଠି x ର ଘାତ 1, ଏଟା x ର ଘାତ n minus 2, ଏଠି n minus 1, ଏଠି n। ଯେହେତୁ ଏହି ସମୀକରଣର ସର୍ବୋଚ୍ଚ ଘାତ ରହିଲା n, ତେଣୁ ଏହାକୁ ଆମେ n ଘାତୀ ସମୀକରଣ କହିପାରିବା। ଯେହେତୁ ଏଠାରେ ଘାତ ସଂଖ୍ୟା ମଧ୍ୟ n, ଏହାର ବୀଜ ସଂଖ୍ୟା ମଧ୍ୟ n, ମାନେ ଏହି ସମୀକରଣର n ଟି ବୀଜ ବା ମୂଳ ଥାଏ। ବୁଝିଲ ପିଲେ? ଏହା ହେଲା ଆମର ଦ୍ୱିଘାତ ସମୀକରଣର ଇଣ୍ଟ୍ରୋଡକ୍ସନ ବିଷୟରେ। Thank you.